ଅଲିଉଡରେ ଉଠିଥିବା କାଷ୍ଟିଂ କାଉଚ ଝଡ଼କୁ ନେଇ ପୁଣି ମୁହଁ ଖୋଲିଛନ୍ତି ଅଭିନେତ୍ରୀ ମୌସୁମୀ ନାୟକ। ସେ ଅଭିଯୋଗ ଉପରେ ନିଜର ସ୍ପଷ୍ଟୀକରଣ ରଖିଛନ୍ତି କି କିଭଳି ଭାବରେ ଏହି କାଷ୍ଟିଂ କାଉଚକୁ ବ୍ୟବହାର କରି ବଦନାମ କରାଯାଉଛି ପ୍ରଯୋଜକମାନଙ୍କୁ। ତେବେ ମୌସୁମୀ କହିଛନ୍ତି, କାଷ୍ଟିଂ କାଉଚର ମାନେ କ'ଣ, କାହାକୁ କୁହାଯାଏ କାଷ୍ଟିଂ କାଉଚ? ହୁଏତ ଏହି ସ୍ପଷ୍ଟୀକରଣ ଉପରେ ସମସ୍ତେ ଧ୍ୟାନ ଦେଇ କାଷ୍ଟିଂ କାଉଚକୁ ଆଉ କେହି ନେଗେଟିଭ ଭାବରେ ଗଣିବେନି। ତେବେ ମୌସୁମୀ କହିଛନ୍ତି, କାଷ୍ଟିଂ କାଉଚକୁ ଏମାନେ ନେଗେଟିଭ ଉପାୟରେ ପ୍ରଦର୍ଶନ କରୁଛନ୍ତି, ଯେଉଁଥିପାଇଁ କି କାଷ୍ଟିଂ କାଉଚ ଜଣଙ୍କର କ୍ୟାରେକ୍ଟର ସାର୍ଟିଫିକେଟ ଦେଉଛି, ଆଉ ଏହାଦ୍ୱାରା ଜଣେ ଲୋକର ମାନ ସମ୍ମାନ ସବୁ ହାନି ହେଉଛି। କିନ୍ତୁ ସେମାନେ ନିଜେ ଜାଣିନାହାନ୍ତି କାଷ୍ଟିଂ କାଉଚର ପ୍ରକୃତ ଅର୍ଥ କ'ଣ। ସେମାନେ ଯାହା ଅଭିଯୋଗ ଆଣୁଛନ୍ତି, ସେ ଅଭିଯୋଗକୁ ପୂର୍ବରୁ କୁହାଯାଉଥିଲା କମ୍ପ୍ରୋମାଇଜ, ଆଉ କମ୍ପ୍ରୋମାଇଜ କାଷ୍ଟିଂ କାଉଚ ଭିତରେ ପାର୍ଥକ୍ୟ ବହୁତ ରହିଛି। ଗୋଟେ ଅଭିନେତ୍ରୀ କି ଅଭିନେତା ହୁଅନ୍ତୁ, ତାଙ୍କୁ ଯେଉଁ ସବୁ ପ୍ରଣାଳୀ ଦେଇ ଆସିବାକୁ ହୋଇଥାଏ, ତାକୁ କୁହାଯାଇଥାଏ କାଷ୍ଟିଂ କାଉଚ, ଯାହାକି ନିଜ ଅଭିଜ୍ଞତାକୁ ଆଉ ନିଜ ଟ୍ୟାଲେଣ୍ଟକୁ ପ୍ରଦର୍ଶିତ କରିବାଟା ହିଁ ହେଉଛି କାଷ୍ଟିଂ କାଉଚ। କିନ୍ତୁ ଏମାନେ କମ୍ପ୍ରୋମାଇଜକୁ କାଷ୍ଟିଂ କାଉଚ ସହିତ ଜଡ଼ିତ କରିସାରିଲେଣି, ଆଉ ଯେଉଁଥିପାଇଁ ଏବେ କାଷ୍ଟିଂ କାଉଚର ମାନେ ଲୋକମାନେ ଏବେ ଭୁଲ ବୁଝିଲେଣି, ଯାହାକୁ ନେଇ ଝଡ଼ ଏବେ ସୃଷ୍ଟି ହେବାରେ ଲାଗିଛି। ହେଲେ ଯଦି କାଷ୍ଟିଂ କାଉଚର ପ୍ରକୃତ ଅର୍ଥ ଲୋକମାନେ ବୁଝିବେ, ତେବେ ଏମାନଙ୍କୁ ଆଉ ଏତେଟା ସାହସ ହେବନି କାହା ନାଁରେ କାଷ୍ଟିଂ କାଉଚ ଭଳି ଅଭିଯୋଗ ଲଗାଇବା ପାଇଁ।
ଗୋଟେ ପ୍ରୋଜେକ୍ଟ ପାଇଁ ଆପଣଙ୍କୁ ଫାଇନାଲ୍ କରାହେଇଛି, ଯେଉଁଥିରେ ଆପଣ ଅଡ଼ିସନ୍ ଦେଇଛନ୍ତି, ଆପଣଙ୍କର ଲୁକ୍ ଟେଷ୍ଟ ହେଇଛି, ଆପଣଙ୍କୁ ସ୍କ୍ରିପ୍ଟ ଦିଆଯାଇଛି, ଆପଣ ସବୁ ଜିନିଷରେ ପରଫେକ୍ଟ, ଆପଣଙ୍କ ସିଲେକ୍ସନ୍ ହେଇଗଲା ପରେ ଯେତେବେଳେ ଆପଣଙ୍କ ଫ୍ଲୋର୍କୁ ଆସି କାମ କରନ୍ତି, ସେଇ ଯେଉଁ ଜର୍ଣ୍ଣିଟା, ସେ ଜର୍ଣ୍ଣିଟାକୁ କାଷ୍ଟିଂ କାଉଚ ୱେରେ ତାକୁ ଆମେ ଗଣିପାରିବା। ସେଇଟାକୁ ହିଁ କୁହାଯାଏ, ଆଉ ତାକୁ ବହୁତ ପଜିଟିଭ୍ ୱେରେ କୁହାଯାଏ କାଷ୍ଟିଂ କାଉଚକୁ। ଏଇଟାକୁ ବହୁତ ନେଗେଟିଭ୍ ୱେରେ କାଷ୍ଟିଂ କାଉଚକୁ ନେଇଯାଇଛନ୍ତି କି କମ୍ପ୍ରୋମାଇଜ୍ ହେଲେ ହିଁ ହୁଏ। ଆଉ ସେ ଆଗରୁ ତ କାଷ୍ଟିଂ କାଉଚ ୱାର୍ଡ଼ କିଛି ନଥିଲା। ଆଗରୁ କୁହାହେଉଥିଲା କି ସେ କମ୍ପ୍ରୋମାଇଜ୍ କରିବା ପାଇଁ ଆମକୁ କୁହାହେଲା। ସେତେବେଳେ ତ କାଷ୍ଟିଂ କାଉଚ ୱାର୍ଡ଼ ବି ୟୁଜ୍ ହେଉନଥିଲା। ମୁଁ 20 ବର୍ଷ ତଳର କଥା କହୁଛି। ମୁଁ କେବେ ଫେସ୍ କରିନି ଓଡ଼ିଶାରେ କାଷ୍ଟିଂ କାଉଚ।
ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।